ହରେନ କୁମାର ମହାନ୍ତି, ପରାମର୍ଶଦାତା, ବ୍ୟବସାୟୀ ସଂଘ, ଗୁଣ୍ଡିଚାଘର ବ୍ୟବସାୟୀ ସଂଘର। ଆଉ ଯେଉଁ ଆମର ନରେନ୍ଦ୍ର କୋଣ ଯେଉଁ ମୂଲ୍ୟବାନ ଜୀବନ ଗୁଡ଼ିଏ ନଷ୍ଟ ହୋଇଗଲା, ଚାଲିଗଲା 6 ଜଣଙ୍କର, ତାଙ୍କର ଅମର ଆତ୍ମା ପ୍ରତି ମୁଁ ଗଭୀର କୃତଜ୍ଞତା ଇଏ କରୁଛି, ଦୁଃଖ ପ୍ରକାଶ କରୁଛି। ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମା କିପରି ସଦ୍ଗତି କାମନା କରୁଛି। ଆଉ ପ୍ରଶାସନକୁ ନିବେଦନ କରୁଛି, ଏଇସବୁ ଘଟଣା, ଏଇ ବିସ୍ଫୋରଣ ଘଟଣା କିନ୍ତୁ ପୁନରାବୃତ୍ତି ନ ହେଉ, ସେଥିପାଇଁ ସଚେତନ ରୁହନ୍ତୁ। ଆଉ ଆମର ଯେଉଁ 25 26 ଜଣ ଲୋକ ଯେଉଁ ଚିକିତ୍ସିତ, ତାଙ୍କ ଆଶୁ ଆରୋଗ୍ୟ କାମନା କରୁଛି। ଜଗନ୍ନାଥ ବି ନିବେଦନ କରୁଛି।
ସହ ସମ୍ପାଦକ ମଧ୍ୟ କାର୍ଯ୍ୟ।
ଆଜିର ଦୀପଦାନର ଉଦ୍ଦେଶ୍ୟ କ'ଣ ଅଛି?
ଦେଖନ୍ତୁ, ଆଜିର ଦୀପଦାନର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଆମର ଭଉଁରୀ ଦିନ ନରେନ୍ଦ୍ର ପୁଷ୍କରିଣୀଠାରେ ଯେଉଁ ବାଣ ବିସ୍ଫୋରଣ, 30 ପାଖାପାଖି ଲୋକ ଆହତ ହେଲେ ଏବଂ ଯାହା ସରକାରୀ ରିପୋର୍ଟରୁ ଜଣାପଡ଼ିଛି ଯେ 3-4 ଜଣ ମୃତାହତ ହୋଇଛନ୍ତି, କିନ୍ତୁ ଅଧିକ ହୋଇଛନ୍ତି। ମୁଁ ସେଇମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏବଂ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ତାଙ୍କର ଆଶୁ ଆରୋଗ୍ୟ କାମନା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ଗୋଟେ ସମୂହ ଦୀପଦାନ କରାଯାଇଛି ଗୁଣ୍ଡିଚାଘର ବ୍ୟବସାୟୀ ସଂଘ ତରଫରୁ।
ଆଗକୁ ଏଭଳି ନ ହେବା ପାଇଁ ପ୍ରଶାସନ ପାଇଁ କିଭଳି ଦାବି ରହିବ?
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଗୋଟେ ଆକସ୍ମିକ ଦୁର୍ଘଟଣା ଏବଂ କିଛି ଅସାବଧାନତା ଯୋଗୁଁ ନରେନ୍ଦ୍ର ପୁଷ୍କରରେ ପ୍ରକୃତରେ ବାଣର ପରମିସନ୍ ଦେବା କଥା ନୁହଁ। ଏ ଯେଉଁ ବାଣ ଫୁଟକାଳିଲେ ଏତେ ଗୁଡ଼ିଏ ବାଣ ଫୁଟାଗଲା, ତାର ନିଶ୍ଚିତ ତଦନ୍ତ ହେବା ଦରକାର ଏବଂ ସେମାନେ ସେଥିରେ କେଉଁମାନେ ସମ୍ପୃକ୍ତ ଏବଂ ଆଗକୁ ଯେମିତି ଏ ଭୁଲ ନ ହୁଏ ବା ପ୍ରଶାସନ ସେଥିପାଇଁ ଧ୍ୟାନ ଦେବା ଦରକାର। କାରଣ ଆଗକୁ ଆମର ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ବିଭିନ୍ନ ପ୍ରକାର ବଡ଼ ବଡ଼ ଯାତ୍ରା ଅଛି, ବହୁତ ଲୋକଙ୍କ ସମାଗମ ହେବ, ସେଥିପ୍ରତି ସତର୍କ ଦୃଷ୍ଟି ଦେବା ଦରକାର। ଏବଂ ମୁଁ ଆଶା କରୁଛି ଯେ ପ୍ରଶାସନ ଏଥିପ୍ରତି ସଚେତନ ହେବେ ଏବଂ ଆଗକୁ ପଦକ୍ଷେପ ନେବେ।
ସଂଗ୍ରାମ କେଶରୀ ମିଶ୍ର, ଗୁଣ୍ଡିଚାଘର ବାସିନ୍ଦା, ବ୍ୟବସାୟୀ ସଂଘରେ ମଧ୍ୟ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତାଙ୍କର ଯେଉଁ ଅମୂଲ୍ୟ ଜୀବନ ଗୁଡ଼ିକ ଗଲା, ତାର ଅମର ଆତ୍ମାର ସଦ୍ଗତି ନିମନ୍ତେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଏହାର ପୁନରାବୃତ୍ତି ଯେପରି ନ ହୁଏ, ମନ୍ଦିର ପ୍ରଶାସନ ହେଉ ବା ପୁରୀ ପ୍ରଶାସନ ହେଉ, ଆଗକୁ ଏହାର ପୁନରାବୃତ୍ତି ଯେଭଳି ନ ହେବ ସେଥିପାଇଁ ଚେଷ୍ଟା କରିବାକୁ ଅନୁରୋଧ କରୁଛୁ।
ଯେଉଁମାନେ ଚିକିତ୍ସିତ ହେଉଛନ୍ତି ତାଙ୍କ ପାଇଁ କିଭଳି କାମନା କରୁଛନ୍ତି?
ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ସରକାର ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଫେରି ଆସିବା ପର୍ଯ୍ୟନ୍ତ, ସେ ଘରକୁ ଫେରିବା ପର୍ଯ୍ୟନ୍ତ ସରକାର ତାଙ୍କୁ ସହଯୋଗ କରନ୍ତୁ।